ଟିକେ କହିଲେ।
ଜୟ ଜଗନ୍ନାଥ। ଆଜି ଆପଣମାନେ ଦେଖୁଥିବେ ଓଡ଼ିଆ ଅସ୍ମିତା, ଓଡ଼ିଆ ଜନମାନସର ପ୍ରତୀକ ମହାପ୍ରଭୁ ଜଗନ୍ନାଥକୁ ଭଦ୍ରାଣୀ କାର୍ଯ୍ୟକ୍ରମ ପରେ ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସକମାନେ ଅଳିଆ ଗଦାକୁ ଫିଙ୍ଗି ଦେଇଛନ୍ତି। ଦୀର୍ଘ ଦିନ ଧରି ପ୍ରଭୁ ଜଗନ୍ନାଥକୁ ରାଜ୍ୟ ସରକାର ନବୀନ ବାବୁ ଗାଁ ଗାଁ ଦାଣ୍ଡରେ ଭିକ ମଗା କରାଉଥିଲେ, ଚାଉଳ, ଗୁଆ, ନଡ଼ିଆ ଭିକ ମଗାଉଥିଲେ। ଆଜି ଶେଷରେ ତାଙ୍କୁ ନେଇ ଅଳିଆ ଗଦାରେ ପକେଇ ଦେଲେ। ତାକୁ ବିରୋଧ କରି ଓଡ଼ିଆ ଜନମାନସର ପ୍ରତୀକ ଯିଏକି ଆମର ଆରାଧ୍ୟ ଦେବତାଙ୍କୁ ଏଭଳି ଭାବରେ ଖରାରେ ଶୀତରେ ପକେଇ ଦେଇଛନ୍ତି, ତାକୁ ବିରୋଧ କରି ଆଜି ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ଧାରଣା ଦେଇଛୁ। ଆମର ଦାବି ରହିବ, ଭଦ୍ରକର ଜିଲ୍ଲାପାଳ ଯାଇ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ପ୍ରଭୁଙ୍କୁ କ୍ଷମା ମାଗନ୍ତୁ ଏବଂ ମହୋଦଧିରେ ଗାଧେଇ ବୁଡ଼ ମାରି ତାଙ୍କର ଭିଡ଼ିଓକୁ ସାର୍ବଜନୀନ କରନ୍ତୁ। ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ଭଦ୍ରକବାସୀ ତାଙ୍କୁ କ୍ଷମା ଦେବ ନାହିଁ।